ବେଙ୍ଗାଲୁରୁ ଦଳାଚକଟା ମାମଲାରେ ବଢ଼ିପାରେ ବିରାଟ କୋହଲିଙ୍କର ଅଡୁଆ। ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୁରୁ ଏବଂ ଭାରତୀୟ ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ବେଙ୍ଗାଲୁରୁ ଦଳାଚକଟା ମାମଲାରେ ଏବେ ଫସିପାରନ୍ତି। ଜଣେ ସାମାଜିକ କର୍ମୀ କୋହଲିଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଏବଂ ଏହି ଦୁର୍ଘଟଣା ପାଇଁ ତାଙ୍କୁ ଦାୟୀ କରିଛନ୍ତି। ତେବେ ମଙ୍ଗଳବାର ପଞ୍ଜାବ କିଙ୍ଗସକୁ ପରାସ୍ତ କରି ଆରସିବି ଆଇପିଏଲ୍ 2025 ଟାଇଟଲ ଜିତିଥିଲେ। ଏହି ଫ୍ରାଞ୍ଚାଇଜ୍ ପାଇଁ ଏହା ପ୍ରଥମ ଆଇପିଏଲ୍ ଟାଇଟଲ ହୋଇଛି। ଏହାପରେ ବେଙ୍ଗାଲୁରୁରେ ଉତ୍ସବ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ଉତ୍ସବ ପାଳିଥିଲା ଟିମ୍। ଆଉ ଏହି ସମୟରେ ଷ୍ଟାଡିୟମ ବାହାରେ ଦଳା ଚକଟାରେ 11 ଜଣଙ୍କର ପ୍ରାଣ ଚାଲିଯାଇଥିଲା। ଏହି ଘଟଣାକୁ ନେଇ କର୍ଣ୍ଣାଟକ ସମେତ ସାରା ଦେଶରେ ଆକ୍ରୋଶ ଦେଖିବାକୁ ମିଳିଛି। ତେବେ ଏହି ଘଟଣାରେ ଅନେକ ପୁଲିସ ଅଧିକାରୀ ନିଲମ୍ବିତ ହୋଇଥିବା ବେଳେ ଟିମ୍ ମ୍ୟାନେଜମେଣ୍ଟର ସଦସ୍ୟ ଗିରଫ ମଧ୍ୟ ହୋଇଛନ୍ତି। ଏପରିକି ଟିମ୍ ବିରୋଧରେ ଏକାଧିକ ମାମଲା ରୁଜୁ କରାଯାଇଛି। ଏସବୁ ଭିତରେ ବିରାଟ କୋହଲି ମଧ୍ୟ ଏହି ମାମଲାରେ ଛନ୍ଦି ହୋଇଥିବା ଦେଖିବାକୁ ମିଳିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସାମାଜିକ କର୍ମୀ ଅଭିଯୋଗ ଆଧାରରେ ଏଭଳି ମାମଲା ରୁଜୁ କରାଯାଇଛି। ଆରସିବିର ଟାଇଟଲ ବିଜୟ ସମୟରେ ଦଳା ଚକଟା ପାଇଁ ସାମାଜିକ କର୍ମୀ କୋହଲିଙ୍କୁ ଦାୟୀ କରିଛନ୍ତି। ତେବେ ବୁଧବାର ବେଙ୍ଗାଲୁରୁରେ ଆରସିବିର ବିଜୟ ଉତ୍ସବ ପାଳନ କରାଯାଇଥିଲା। ଏଥିପାଇଁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କିନ୍ତୁ ପ୍ରବଳ ଭିଡ଼ ଯୋଗୁଁ ଷ୍ଟାଡିୟମ ବାହାରେ ଦଳା ଚକଟା ହୋଇଥିଲା, ଯେଉଁଥିପାଇଁ 11 ଜଣଙ୍କର ଜୀବନ ଯାଇଥିଲା। ତେବେ ଏହା ସହିତ 50ରୁ ଅଧିକ ଲୋକ ଆହତ ହୋଇଥିଲେ। ସେପଟେ ଏହା ପୂର୍ବରୁ ବେନୁ ନାମକ ଜଣେ ପୀଡ଼ିତ କ୍ୟୁବନ ପାର୍କ ପୋଲିସ ଷ୍ଟେସନରେ ଆରସିବି ଏବଂ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ବିରୁଦ୍ଧରେ ଏକ ଏଫଆଇଆର ଦାୟର କରିଥିଲେ ଏବଂ ଦଳଚକଟା ପାଇଁ ସେମାନଙ୍କୁ ଦାୟୀ କରିଥିଲେ। ଗୁରୁବାର କର୍ଣ୍ଣାଟକ ପୁଲିସ ଆରସିବି, ଇଭେଣ୍ଟ ମ୍ୟାନେଜମେଣ୍ଟ ଫାର୍ମର ଡିଏନ୍ଏ ଏଣ୍ଟରଟେନମେଣ୍ଟ ପ୍ରାଇଭେଟ ଲିମିଟେଡ୍ ଏବଂ କେଏସସିଏ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିଲେ। ଏହାପରେ କର୍ଣ୍ଣାଟକ ରାଜ୍ୟ କ୍ରିକେଟ ଆସୋସିଏସନ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ଏବଂ ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳଚକଟା ମାମଲାରେ ରୁଜୁ ହୋଇଥିବା ମାମଲା ରଦ୍ଦ କରିବାକୁ କୋର୍ଟକୁ ଅନୁରୋଧ କରାଯାଇଥିଲା। ତେବେ କେଏସସିକୁ କର୍ଣ୍ଣାଟକ ହାଇକୋର୍ଟରୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ମାମଲାର ଶୁଣାଣି ସମୟରେ କୋର୍ଟ ରାଜ୍ୟ କ୍ରିକେଟ ଆସୋସିଏସନର ଅଧିକାରୀଙ୍କ ବିରୁଦ୍ଧରେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ଉପରେ ସ୍ଥଗିତାଦେଶ ଏବେ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।